ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ବୟାନ। ମନମୋହନ ସାମଲ କହିଲେ, ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଚିତ୍ର, ଆଉ ଶାହା ନେଉଛନ୍ତି ନିଷ୍ପତ୍ତି। ଆହୁରି ମଧ୍ୟ କହିଛନ୍ତି, ଯାହାର ଧୈର୍ଯ୍ୟ ଅଛି ତାହାର ବିଜୟ ହେବ, ଯାହାର ଧୈର୍ଯ୍ୟ ନାହିଁ ସେ ପରାଜିତ ହେବ। ଆକାଶ ପୁରା କ୍ଲିୟର ହେଲାଣି ବୋଲି ପରୋକ୍ଷରେ କହିଛନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି, ସମୟ ଆସିଲେ ସ୍ପଷ୍ଟ ହେବ ସବୁକିଛି। ନିର୍ବାଚନ ଲଢ଼ିବାକୁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ମନମୋହନ।
କାଲି ଆପଣ ଦିଲ୍ଲୀରୁ ଫେରିଛନ୍ତି, କଣ ସାର୍ ରହିଛି ଷ୍ଟ୍ରାଟେଜି ବିଜେପିର?
ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ।
ତଥାପି ଟିକେଟ କସରତ ପାଇଁ କେତେ?
ଯେବେ ଚୂଡ଼ାନ୍ତ ହେବ ଆପଣଙ୍କ ଆଗରେ ପ୍ରକାଶ ହେବ।
ଦଳ ସାର୍ କେମିତି ପ୍ରସ୍ତୁତ ହେଉଛି 147 ବିଧାନସଭା 21 ଲୋକସଭା ପାଇଁ?
ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, କିନ୍ତୁ ଯାହା ଘୋଷଣା ହେବ ଆପଣ ସବୁ ଜାଣିବେ ଧୀରେ ଧୀରେ।
ସାର୍, ସବୁ ସିଟ୍ ଲଢ଼ିବା ପାଇଁ ପ୍ରସ୍ତୁତ?
ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ, ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତେ ଜାଣିବେ।
ସାର୍, ଅମିତ ଶାହ ବି ଗୋଟେ କଥା ସାର୍ କହିଛନ୍ତି, ବିଜୁ ବାବୁ ଚେହେରା ହେବେ ଯଦି କିଛି ହୁଏ।
ଆପଣ ଏବେ ତ ଆକାଶ କ୍ଲିୟର ହେଇକି ଆସିଲାଣି, ଯାହା ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର।
ଯାହା ବି ହେଲେ ବିଜେପି ଶକ୍ତି ପ୍ରଦର୍ଶନ କରିବ।
କ'ଣ ହବ ଭବିଷ୍ୟତ କହିବ, ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ।
ଏକାକି ହଉ କି ଏକାଠି ହଉ,
ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ଦ୍ୱନ୍ଦ୍ୱ ରହିଛି।
ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ।